ରାମନଗର ଅଞ୍ଚଳରେ ଥିବା ଦୋକାନ ଗୋଦାମ ଘରୁ 6 ଫୁଟର ଉର୍ଦ୍ଧ୍ୱ ଲମ୍ବା ସାପ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ରାମନଗର ପାର୍ଶ୍ୱ ତଥା ନୂତନ ବସଷ୍ଟାଣ୍ଡ ରୋଡଠାରେ ଥିବା ଏକ ଦୋକାନର ଗୋଦାମ ଗୃହରୁ 6 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ଡାମୁଣା ସାପ ଉଦ୍ଧାର ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଏହି ସାପଟି ବିଗତ କିଛି ଦିନ ହେଲା ଏହି ଅଞ୍ଚଳରେ ବିଚରଣ କରୁଥିଲା। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲା। ହେଲେ ଆଜି ଏହି ସାପଟି ଦୋକାନ ଗୃହର ଗୋଦାମ ଗୃହରେ ପଶି ଯାଇଥିବାର ଦେଖିଥିଲେ ଦୋକାନୀ ମାଲିକ ଓ କର୍ମଚାରୀମାନେ। ଏହାପରେ ତୁରନ୍ତ ବନ ବିଭାଗକୁ ସୂଚନା ପ୍ରଦାନ କରିଥିବା ବେଳେ ବନ ବିଭାଗର ଏଲିଫେଣ୍ଟ ସ୍କ୍ୱାଡର କୈଳାସ ଚନ୍ଦ୍ର ରାଉତ ଏବଂ ତାଙ୍କ ସହଯୋଗୀ ପହଞ୍ଚି ଦୀର୍ଘ ଏକ ଘଣ୍ଟା ପରେ ସାପଟିକୁ ଉଦ୍ଧାର କରି ସହର ବାହାରେ ଥିବା ଜଙ୍ଗଲ ଅଞ୍ଚଳରେ ଛାଡ଼ି ଦେଇଥିବାର ଜଣାପଡ଼ିଛି।